ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ଦଶହରା ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ମୋ ତରଫରୁ ଢେର ସାରା ଅଭିନନ୍ଦନ। ଆଉ ଆଜି ଆମେ ଆସିଲୁ ଏବେ ଆମ ଗାଁର ବ୍ରାହ୍ମଣୀ ଦେବୀ ପୀଠକୁ। ତ ଏଠି ଦେଖିବା କେମିତି ଲାଗୁଛି ଆମ ଗାଁର ମା ବ୍ରାହ୍ମଣୀ ଦେବୀଙ୍କର ଜାଗା, ଆଉ ଏଠି ଦର୍ଶନ କରିବା। ଆଉ ଜାଗା ତ ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ପରିବେଶ। ଆଉ ଆମେ ଦୁଇ ଭଉଣୀ ଯାକ ଆସିଛୁ ଆଜି, ମୋ ସାନ ଭଉଣୀ ଆଉ ଆମ ପୁଅ ଯାଇଛି, ମାନେ ଭାଇ ଯାଇଛି, ଗଲାଣି ଭିତରକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କି ଜାଗାଟା କେମିତି ହେଇଛି। ଏଠି ଦେଖନ୍ତୁ, ସବୁ ସୋଲାର ଲାଗିଛି ଆଉ ବହୁତ ଥଣ୍ଡା ପବନ ଦେଉଛି ଆଉ ଏତେ ବଢ଼ିଆ ଲାଗୁଛି। ମାନେ କହନ୍ତି ନା, ଠାକୁରଙ୍କ ଜାଗାକୁ ଆସିଲେ କେତେ ଶାନ୍ତି ଲାଗେ, ଆଉ ସେଇଭଳିଆ ବହୁତ ଦିନ ପରେ ପୁଣି ଏଠିକି ଆସିଛି। ତ କାର୍ତ୍ତିକ ପୂର୍ଣ୍ଣିମାକୁ ଆସିଥିଲି ତା ପୂର୍ବ ବର୍ଷର, ତ ଏ ବର୍ଷ ଆସିପାରିବି ନାହିଁ ଜାଣିନି, କିନ୍ତୁ ଆଜି ଆସିଛି ମାଆଙ୍କର, ଯେହେତୁ ମାନେ ମୋର ଭାଗ୍ୟ କି ଆଜି ମାଆଙ୍କ ପାଖକୁ ଆସିବାର। ତ ଆଜି ଯେହେତୁ ଏତେ ବଡ଼ ଦିନ ଦଶହରାରେ, ମୋ ତରଫରୁ ଢେର ସାରା ଅଭିନନ୍ଦନ। ଆଉ ସମସ୍ତେ ଆଜିର ଦିନ ଟିକେ ଭଲରେ କାଟନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ବି ମାଆଙ୍କୁ ଆଗ ଦର୍ଶନ କରିଦିଏ, ତାପରେ ମାଆଙ୍କ ଜାଗା ଆପଣମାନଙ୍କୁ ଦେଖେଇବି। ତ କେମିତି ହେଉଛି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଦିନଟି ଆରମ୍ଭ କରିବା। ଆଉ ସମସ୍ତେ ଭାଇ ଭଉଣୀ ଭିତରକୁ ଗଲେଣି ହେରି। ଆଉ ଏବେ ଏଠି ମଣ୍ଡପ ହେଉଛି, କିଛି କାମ ବି ହେଉଛି। ଦେଖନ୍ତୁ କେତେ ବଡ଼ ଜାଗା, କାମ ହେବା ପାଇଁ ସବୁ ଚାଲିଛି। ତାର ସବୁ ଇଟା ଫିଟା ଏମିତି ପଡ଼ିଛି। ଦେଖନ୍ତୁ ଆମ ମାଆଙ୍କ ମନ୍ଦିର। ଆଉ ଆପଣମାନେ ଭାବି ପାରିବେନି, ଏଠି ଏତେ ପ୍ରତ୍ୟକ୍ଷ ଠାକୁରାଣୀ। ଆପଣମାନେ ଯାହା ବି ଠାକୁରଙ୍କୁ ମାଗିବେ, ସେ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ କରିବେ। ତ ଚାଲ ପ୍ରଥମେ ଦେଖିନେବା। ଆଉ ସେଠି ଆମ ପୁଅ ପୂଜା କରୁଛି, ଠାକୁରଙ୍କୁ ଟିକେ ଦର୍ଶନ ସାରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ କାମ ଚାଲିଛି ବୋଲି ଏଠି ଠାକୁରଙ୍କର ସବୁ ଜିନିଷ ନେଇକି ସେଇଠି ଗଛ ପାଖରେ ରଖାହେଇଛି। ଏଗୁଡ଼ା ସବୁ ମାନେ ଭାଙ୍ଗି ଯାଇଥିଲା, ତ ଯାହାକି ସବୁ ନୂଆ କାମ ହେଉଛି।
ସିନ୍ଦୁର ଦେବି। ଦୀପ ରଖିଦେଇ ଯାଇକି ହେରାକ ଦୀପ ରାକ।
ଇଏ ହେଲା ଆମ ଠାକୁରାଣୀ। ଆଉ ସେ ଏମିତି ପଥର ତଳେ ରୁହନ୍ତି, ମାନେ ତାଙ୍କର ମନ୍ଦିର ହେବନି। କେତେ ସୁନ୍ଦର ପବନ ଦଉଛି। ଆରେ କବାଟ ଗଲୁ ଏପଟେ ଗଳି କାଇଁ?
କ'ଣ ଭାବୁଛନ୍ତି କି କେହି ଲୋକ ବି ତ ନାହାନ୍ତି, ଏମାନେ ପୂଜା କରିବାକୁ କେଉଁଠିକି ଆସିଛନ୍ତି? ଏ ତ ଆଜି ଯେହେତୁ ଦଶହରା ଅଛି, ତ ଏଠି ପୂଜା ଜଲ୍ଦି, ଏମିତିରେ ବି ପୂଜା ଜଲ୍ଦି ହୁଏନି, ଦେହୁରୀ ଆସିବେ 12ଟା ପରେ। ତ ସବୁ ଗାଡ଼ି ଆଜି ପୂଜା ହେବ, ସେଥିଲାଗି ଆଜି ଡେରି ହେବ। ତ ଆମେ ଟିକେ ଶୀଘ୍ର ପଳେଇ ଆସିଛୁ, ଖାଲି ମାଆଙ୍କ ଦର୍ଶନ କରିଦେଇ ଯିବୁ ହାରି।
ଆଉ ଗଛ ନା, ଏଇ ଗଛ ଗୁଡ଼ା ମାନେ ବହୁତ ଦିନ, ମାନେ ବହୁତ ପୁରୁଣା ଗଛ। ମାନେ କହନ୍ତି ନା, ମନ୍ଦିରକୁ ଆସିଲେ ବହୁତ ଶାନ୍ତି ଲାଗେ, ସେଇଭଳି ଆମର ମାନେ ଏଇ ଜାଗା, ଏଇ ମାଆଙ୍କ ଜାଗା ଏତେ ଶାନ୍ତି, ମାନେ କେବେ ବି ଭାବିପାରିବନି ଏଠିକି ଆସିଲେ ଏତେ ଶାନ୍ତି। ଆଉ ଦେଖିପାରୁଥିବେ ପରିବେଶଟା ତ କେମିତି ହେଇଛି, ତ ସେଇଠାରୁ ଜାଣିପାରୁଥିବେ ମାନେ କେତେ ବଢ଼ିଆ ଜାଗା। କ'ଣ କହିଲ? ଛୋଟ ଦୀପଟା ଆଣେ। ଆଉ ମାଆଙ୍କର ଯେତେବେଳେ କାମ ଚାଲିଛି, ସେଥିଲାଗି ମାନେ ମାଆଙ୍କୁ ଦେଖିପାରୁଥିବେ ଯେଉଁଠି ପୂଜା ହେଉଛନ୍ତି, ସିଏ ହେଲା ମୋ ମା'। ଆଉ ସେଠି ବହୁତ ସାରା ମାନେ ଯେଉଁମାନେ ସବୁ ମାନସିକ କରନ୍ତି, ଘୋଡ଼ା ଯାଚିଥାନ୍ତି, ତ ବହୁତ ସାରା ଘୋଡ଼ା ସେଠି ଠାକୁରଙ୍କୁ ସେଇ ଗଛ ପାଖକୁ ନେଇଯାଇଛି, କାହିଁକିନା ଏଠି କାମ ହେଉଛି। ଆଉ ଏଇଠି ହେଲା ଆମ ଗାଁର ଇଏ ହେଲେ ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀ। ଆଉ ତାଙ୍କୁ ବ୍ରାହ୍ମଣୀ ଦେବୀ ନାମରେ ସବୁ ପରିଚିତ। କ'ଣ କହିଲ? ପାଣି ପୁଅ ପଚାର, ପାଣି କ'ଣ ସେଇଠୁ କେଉଁଠୁ ନିଅନ୍ତି ପାଣି ପତ୍ର। ଆଉ ସିଏ ଏଠି ନା ମନ୍ଦିରରେ ରୁହନ୍ତିନି, ତ ଏଇଠି ସେମାନେ ବହୁତ ମାନେ ବହୁତ ଦିନରୁ ଅଛନ୍ତି। ଆଉ ସେ କହନ୍ତି କି ଆଗରୁ ପୁଅ କ'ଣ କହୁଛୁ ମୁଁ ଜାଣିନି ତ। ସାତ ଭଉଣୀ ଥିଲେ, ତ ଏଠି ଜଣେ ଭଉଣୀ ଅଛନ୍ତି ଏମିତି। ଆରେ କେମିତି ଗଲୁ ଏଠି? ଡେଇଁକି ପଳେଇଲ? ପାଣି ବହୁତ ଗୁଡ଼ିଏ ପାଣି ଏଠି ପୁରା ଜମିକି ଅଛି, ବହୁତ ପରିଷ୍କାର ପାଣି ଲୋ ଲିମା। ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ପରିଷ୍କାର ପାଣି। ଏଠିକିନା ଆମେ ପିଲାବେଳେ ସବୁବେଳେ ହିଁ ଆସୁ। ଆଉ ଏପଟେ ସବୁ ଧାନ ଦେଖନ୍ତୁ, ସବୁ ଗଛ, ଧାନ ଗଛ ପୁରା ସେ ଟୋଟାଲ ସେ ଏରିଆଟା ଖାଲି ଧାନ ଆଉ ଜଙ୍ଗଲ, ଯେହେତୁ ଆମ ଗାଁଟା ଜଙ୍ଗଲରେ। ଆଉ ଦେଖନ୍ତୁ ସବୁ କେତେ ସାରା ଗଛ ଅଛି।
ଏଇଠୁ।
ଦେଖ, ମୁଁ ଏଇଠି ଚଢ଼ିଛି ଗଛରେ, ଆଉ ଏଠି କେମିତି ସୁନସୁନିଆ ପବନ ଦଉଛି। ଆଉ ଏଇଟା ନା ବଢ଼ିଆ ଫଟୋ ଉଠେଇବା ଜାଗା, ତ ଯେଉଁମାନେ ଚାହିଁବେ ଏଠିକି ଆସିକି ଆରାମସେ ଫଟୋ ଉଠେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଠି, ଗଛ ଗୁଡ଼ା ବି କେମିତି ହେଇଛି। ଆଉ ଏଠି ଧୀରେ ଧୀରେ ଏମିତି ଚାଲ ଏବେ ଯିବା। ତ ଦେଖନ୍ତୁ, ଏଠି ହେଲା ମାଆଙ୍କର କୂଅ। ଏଇଠୁ ପାଣି ଯାଏ ଆଉ ପୂଜା ପାଇଁ ଯାହା ବି ଏଠି ହୁଏ ଏଇଠୁ ପାଣି ଯାଏ। ଆଉ କୂଅଟା ଭୁଷୁଡ଼ି ପଡ଼ିଲା ଯେହେତୁ ତାକୁ ଆଉଥରେ ନୂଆ କରାହେବ, ସେଥିପାଇଁ ପଥର ଗୁଡ଼ା ସବୁ ଏମିତି ପଡ଼ିଛି। ଫୋନ୍ ଧରିଲୁ।
କୂଅ କାହିଁକି ଭୁଷୁଡ଼ିଲା?
ଏଇଟା ନା ବହୁତ ବଡ଼ ଜାଗା, ମାନେ କେତେ ବଡ଼ ଜାଗା, ଗଛ ପୁରା ମାନେ ବହୁତ ପ୍ରକାର ଅଛି। ଯାହା କହନା ସେ ଗଛଟା ଦେଇକି ନେଇଛି କହିଲୁ ମୁଢ଼ି ହେଇକି। ଦେଖନ୍ତୁ କେତେ ଗଛ, ମାନେ ଏଠି ନା ବହୁତ ଜୋରେ ଥଣ୍ଡା ଲାଗୁଛି, ଏତେ ସାରା ଗଛ ଅଛି। ମାଆଙ୍କର ଦର୍ଶନ ସରିଗଲା, ତ ଚାଲ ଯିବା ଏବେ ଘରକୁ। ଆଉ ଖରା ବି ବହୁତ ଜୋରେ ହେଲାଣି, ଖାଲି ବାଲି। କେମିତି ଲାଗୁଛି ଆପଣମାନଙ୍କୁ ଜାଗାଟା ତ ନିହାତି ଭାବେ କମେଣ୍ଟ କରି କହିବେ। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆମ ଗାଁ ବ୍ରାହ୍ମଣୀ ଦେବୀଙ୍କ ପୀଠ ତ ଦେଖିଲେ ଆପଣମାନେ, ଆଉ ଏଠି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଆଉ ଏମିତି କେତେ ସାରା ଜଙ୍ଗଲ ଖାଲି ଦେଖନ୍ତୁ, ଗଛ ଗଛ ଗଛ। କେମିତି ଲାଗିଲା ରିମା? ବହୁତ ବଢ଼ିଆ। ଆପଣଙ୍କୁ ମାନେ ଆମକୁ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏବେ ଚାଲ ଯିବା ଘରକୁ। ଆଜି ଦଶହରା ଭଲ ଭାବେ ଏନ୍ଜୟ କରନ୍ତୁ। ଚାଲ।
ହାପି ଦଶହରା।
କୋଉଠି ଯିବା? ଟିକେ ଝିଅ ଧରିଲୁ, ମୁଁ ଖାଲି ବସି ପଡ଼ିକି ଜୋରି ଟାଣୁ ଟିକେ ଘୁଞ୍ଚିଗଲି। ତମେ ଭାଇ ଭଉଣୀ ସମସ୍ତେ ତିନି ଜଣ ଯାକ ଆସିଥିଲ ଆରେ ପୂଜା ପାଇଁ। ରହିଲୁ, ବାଏ ବାଏ।
ହଉଛି ଆରେ ପୂଜା ହଉଛି, ଟିକେ କାଟିଯିବ ଗୋଟେ।
ବଡ଼ ବଡ଼ ଟିକେ କାଟେ, ଆଉ ଟିକେ ବଡ଼।
ଏ ଭାଇ, ତିନିଟା ଗାଡ଼ି ପୂଜା। ମାମୁଁ, ମତେ ଗୋଟେ ବେଲୁନ ଦିଅ।
ଏଇଟା ଅଛି ନବୁ।
କଣ ମୋର ନେଇଯିବା ଗୋଟେ। ଫାଷ୍ଟ, ସେକେଣ୍ଡ। ଦେଲ ମୋ ମାମୁଁଟା।
ସେଇଟା ଅଛି ଆଗରେ ପୁରା ତଳେ ବି ପଡ଼ିଛି ବେଲୁନ।
ଆଜି ମୋ ପାଇଁ ରଖିଥା, ମୁଁ ଧରିକି ଯିବି।
ପାଳିଆବୁ ବେଲୁନଟେ ତା ପାଇଁ ତଳେ ଅଛି, ଦେଲ ଚାପି ଦେଲା। ଜଣା ପଡ଼ିବ ଏଇ ଆଡ଼କୁ।
ଆଉ
ନାହିଁ, ଏତିକିରେ ଦେବା ତ।
ଗୋଟେ ବୋଲେରୋ, ଗୋଟେ କାର, ଆହୁରି ଗୋଟେ କାର।